ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଚିକେନ ଆଳୁ ତରକାରୀ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପ୍ରଥମେ ଚିକେନଟା ଭଲ ଭାବରେ ଧୋଇ ନେବା। ଲଙ୍କାଗୁଣ୍ଡ, ଲୁଣ, ହଳଦୀ, ଅଳ୍ପ ସୋରିଷ ତେଲ ଦେଇକି ଭଲ ଭାବରେ ଗୋଳେଇ ନେବା। ଏଇଭଳି ଭାବରେ ଚିକେନଟା ଗୋଳେଇ ନେବା। ଢାଙ୍କୁଣୀ ଘୋଡ଼େଇକି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରଖିନେବା। ପ୍ରଥମେ ଗ୍ୟାସ୍ ଅନ୍ କରିବା, କଢ଼େଇ ବସାଇବା। କଢ଼େଇ ଗରମ ହେଲେ ତେଲ ଦେବା। ଏବେ ତେଲ ଗରମ ହେଇଗଲେ ଚିନି ଦେଇଦେବା, ତେଜପତ୍ର ଦେବା, ଡାଲଚିନି ଦେବା, ଗୁଜୁରାତି ଦେବା, ଅଳେଇଚ ଦେବା, ଗୋଲମରିଚ ଦେବା। ପିଆଜଟା ହେଇଗଲା ପରେ ବାଟିକି ରଖିଥିବା ଅଦା ରସୁଣ ବଟାଟା ଦେଇଦେବା। ମସଲାଟା ହେଇଗଲା ପରେ ମ୍ୟାରିନେଟ୍ କରିକି ରଖିଥିବା ଚିକେନଟା ଦେଇଦେବା। ମସଲା ସହିତ ଚିକେନଟା ଭଲ ଭାବରେ କଷି ନେବା। ଚିକେନଟା କଷି ହେଇଗଲା ପରେ ଭାଜିକି ରଖିଥିବା ଆଳୁଟା ଦେଇଦେବା। ଏବେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା, ଢାଙ୍କୁଣୀ ଘୋଡ଼େଇ ଦେବା, ଚିକେନଟା ଆଳୁଟା ସିଝେଇ ନେବା।
ଏବେ ଆମର ଚିକେନ ଆଳୁ ତରକାରୀଟା ହେଇଗଲାଣି। ଉପରେ ଗରମ ମସଲା ଗୁଣ୍ଡ ଦେଇଦେବା। ଗ୍ୟାସ୍ ବନ୍ଦ କରିଦେବା।